ଇରା ଦାନ ଦକ୍ଷିଣା। ବାବୁଙ୍କର ନନା 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ହଁ, ତାଙ୍କୁ ମା ମହାଲକ୍ଷ୍ମୀ ତାଙ୍କ ଗୃହରେ ବିରାଜମାନ କରିଥାନ୍ତି ଏକବାର। ମା ନନା ଦେଇଛନ୍
ତାଙ୍କର ମା ବାପା।
ତାଙ୍କର ବଡ ବଡ ମା ବାବା 100 ଗୋଟି। ବଡ ମା ଗଲେ, ନନା ଗଲେ।
ନନା ଗଲେ, ବଡ଼ମା ଗଲେ, ମା ବାପା।
ତାଙ୍କର ମା ବାପା 500 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କ ଗୃହରେ ସଦା ସର୍ବଦା ମା ଦକ୍ଷିଣକାଳୀ ଛତ୍ର ଆଡ଼ିକି ରଖିଥାନ୍ତି ଏକବାର।
ହରି ବୋଲ।
ତାଙ୍କର ଅଜା ନାଇଁ ଗଲେ, ମୁଁ ବିସ୍ମୃତି।
କେନ? ହଁ, ଦେଲେ ନା, ଦେଲେ ନା ଗୋ ଅଜା, ଉଠାଇ କରି ଆସ।
ବାବୁ
ଦିଆ ସବୁ ଗୋଟେ ଦିଅ।
ଏ ଭାଇ, ତାଙ୍କର ତାକୁ ତାଙ୍କର ଆଈ ଜଣେ 100 ଗୋଟି ଭାରତ ମୁଦ୍ରା 80 ଟଙ୍କା ଦେଇଛନ୍। ସେ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତେ ଏକବାର। ହରି ପ୍ରଦାନ କରିଛନ୍। ତା ସଙ୍ଗେ ସଙ୍ଗେ ଆଈ, ହଁ, ତାଙ୍କର ଆଉ ଗୋଟେ ଆଈ।
ଭୁଲି ଯିବି ବୋଲି କହୁଥିଲା ଗୋ।
ଆଗରେ ଧୋକା ଦେମି ବୋଲି କହୁଥିଲା ଗୋ।
ଏ ମୁଇଁ କିଛି ନାଇଁ ଜାନେ ବୋଲି କାହିଁକି କହୁଛ ଖାଲି? ଆରେ ଆମ ଧୋକାବାଜି।
ପଇସା ପଇସା ଭାଇ।
ଆରେ ଆମ ଧୋକାବାଜି। ଭୁଲି ଯିବି ବୋଲି କହୁଥିଲା ଗୋ, ଧୋକା ଦେମି ବୋଲି କହୁଥିଲା ଗୋ। ଭୁଲି ଯିବି ବୋଲି କହୁଥିଲା ଗୋ, ଧୋକା ଦେମି ବୋଲି କହୁଥିଲା ଗୋ। ଏ ମୁଇଁ କିଛି ନାଇଁ ଜାନେ ବୋଲି କାହିଁକି କହୁଛ ଖାଲି? ଆରେ ଆମ ଧୋକାବାଜି, ଆରେ ଆମ
ସମସ୍ତଙ୍କୁ ଶୁଭ ସକାଳ, ଜୟ ମା ସମଲେଇ। ଆମେ ଏଇଟା ଗଲା ରାତି ଆମର କଟାବାଞ୍ଜି ପାଖେ ଧାମନଡୁଙ୍ଗାତି ପ୍ରୋଗ୍ରାମ କଲୁ, ବହୁତ ବଢ଼ିଆ ହେଲା। ଆମର ନବଜାତ ଶିଶୁ ତାଙ୍କର ଗାଁରେ ଆମେ ବହୁତ ଆଗରୁ ବି କରିଛୁଁ, ଦୁଇ ଚାରି ଥର କରିଛୁଁ। ପହିଲା ଥର ଆମେ ଯେତେବେଳେ ଶିଖୁଥିଲୁ, ଆମକୁ 1 ବର୍ଷ 1.5 ବର୍ଷ ହେଇଥିଲା। ଆମର ସାଙ୍ଗେ ଆମର ଉତ୍କଣ୍ଠ ଶନି ଏଇଟା ମାନେ ନେଇଥାଇ ତାହେଲେ ସେତ୍କି ବେଲେ ଆମର ହରି ଚୈତୁ ଏଇଟା ମାନେ ଥିଲେ। ପହଲା ଆମେ ସେ ଗାଁକେ ଆସିଥିନୁ ଆଉ ସେ ଗାଁରେ ଦିନ ବେଲେ ଆମେ ଶୁଇଥିନୁ। ଆମର ବହେନ ମାନେ ଡାକିଥିଲେ ଭାଇ ଗୀତ। ଏବେ ଏବେ ଡାକିଥିଲେ ଆମର 2-3 ବର୍ଷ ତଲେ, ଦୁଇ ଚାରି ଥର ସେ ଗାଁ କନୁ। ଫେର୍ ଥରେ ଆଜି ଆମେ ଆସିଥିନୁ, ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ। ସକାଳ ତକ ସମସ୍ତେ ଯେନ୍ତା ବସିଥିଲେ ପହିଲାରୁ ହେନ୍ତା ଏକା ଥିଲେ ଆଉ ପ୍ରୋଗ୍ରାମଟା ପୁରା ସକ୍ସେସ୍ ହେଲା। ଆଜି ନୂଆ ନୂଆ ଶାସ୍ତ୍ର ମାନେ ବି ଆମେ ଗାଇଛୁ ଦୁଇ ତିନିଟା। ଆମର RS Odia, Kisan Sambalpuri, star କୁଶଲ, ତାପରେ ଜେସି ମିଡ଼ିଆ, ଏମାନେ ଆମକୁ ସୁଟିଂ କରବାର୍ ଲାଗି ଆସିଥିଲେ। ଆଉ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ ନୂଆ ନୂଆ ଶାସ୍ତ୍ର। ଆଉ ଆଜି ଏକା ସେଟା ଅପଲୋଡ଼ କରିବେ। ସେ ଶାସ୍ତ୍ରର ନାଁ ଆପଣମାନଙ୍କୁ ମୁଁ କହିଦେଉଛେଁ ଯେ ପରପୁରୁଷ ସଙ୍ଗେ କରିଲା ପ୍ରୀତି, ତାର ଘଏତା ବୋଲୁଛେ ମୋର୍ କନ୍ୟା ସତୀ। ବେଲେ ପରପୁରୁଷକେ ସେ ମାନେ କିଣା ପ୍ରୀତି କଲା ପରେ ବି ତାର ଘଏତା ମୋର୍ ସ୍ତ୍ରୀ ସତୀ ବୋଲିକରି କହିছে। ତ ସେ ସତୀ କିଏ, ସେ ପୁରୁଷ କିଏ, ସେଟା ନୂଆ ଷ୍ଟୋରିଟି ଆମେ ବନେଇକରି ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ସେଟା ବୁଝେଇକରି କହିଛେ, ତ ଆପଣମାନେ ଦେଖିପାରିବେ। ଆଉ ବହୁତ ବଢ଼ିଆ ହେଇଛେ ଷ୍ଟୋରି, ନୂଆ ଷ୍ଟୋରିଟେ। ଆଉ ଆସନ୍ ଆଜି ଆମେ ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ହେଇପାରେ।
ବରଗଡ଼ କି ବଲାଙ୍ଗୀର ନେଇ ଜାଣେ, ସେଟା ଜାମସେଟ୍।
ବରଗଡ଼ ହେଇପାରେ, ବରଗଡ଼।
ଜାମସେଟ୍ ପାଖେ ଆମର
ଭରୁଆମାଲ।
ଭରୁଆମୁଣ୍ଡା।
ଭରୁଆମୁଣ୍ଡା। ସମସ୍ତେ ପ୍ରୋଗ୍ରାମ ଏନ୍ଜୟ କର୍ମା, ଫୁଲ୍ ମସ୍ତି କର୍ମା। ଫେର୍ ଥରେ ଆପଣମାନଙ୍କୁ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ। ଭୁଲ ଚୁକ୍ ଥିଲେ ସମସ୍ତେ ମାଫ କରିବେ। ଆଉ ଆମର ଶାସ୍ତ୍ର ଜ୍ଞାନ ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ ମାଧ୍ୟମରେ ଜଣାବେ। ଫେର୍ ଥରେ ନମସ୍କାର।